ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଆମର ସଦ୍ଗୁରୁଦେବ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥା, ପୁରାଣର କଥା, ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଖଣ୍ଡ, ତୃତୀୟ ଭାଗ, ଯାହାକୁ ପରିବାର ଖଣ୍ଡ କହନ୍ତି। ଗତକାଲି ଆମେ ଆଲୋଚନା କରୁଥିଲେ ଏଇ ବିଷୟ ଯେ ବଳିର ଦରବାରରେ ଯେତେବେଳେ ପହଞ୍ଚିଲେ ବାମନ ବେଶରେ ପ୍ରଭୁ ତ୍ରିବିକ୍ରମ ବେଶରେ ପହଞ୍ଚିଛନ୍ତି। ବଳି କହିଲା, ହେ ବ୍ରାହ୍ମଣ ଦେବତା, ବ୍ରାହ୍ମଣମାନେ ଦାନ ଦକ୍ଷିଣା ନେଇକି ଘରକୁ ପଳେଇ ଗଲେଣି, ସଭା ବର୍ତ୍ତମାନ ସାଙ୍ଗ ହେବା ସମୟ ହେଲାଣି, ରାଜସଭା ବର୍ତ୍ତମାନ ବନ୍ଦ ହେବ, ଦାନ ପ୍ରକ୍ରିୟା ବର୍ତ୍ତମାନ ବନ୍ଦ ହେଇଯିବ, ଆସନ୍ତାକାଲି ପୁଣି ଦାନ ଦେବି, ଆପଣ ଆସନ୍ତାକାଲିକି ଆସନ୍ତୁ। ଆସନ୍ତାକାଲି ଯଦି ଆସିବେ, ଆସନ୍ତାକାଲିକି ଆପଣ ଯାହା ଦରକାର ମାଗିକି ନେବେ, ଯାହା ଆପଣଙ୍କର ସୁବିଧା ଅସୁବିଧା ହେଇଛି ଜଣେଇବେ ମୋତେ। ବାମନ ବେଶରେ ଭଗବାନ କହିଲେ ତ୍ରିବିକ୍ରମ ବେଶରେ, ବଳିରେ, ତାହେଲେ ତୁମେ ବୋଧେ କାଳକୁ ଜୟ କରିଛ, କାହିଁକିନା ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ବୋଧେ ତମର ହାତ ମୁଠାରେ ଅଛି। କେଉଁ ଦିନ କେଉଁ ବରଷ କେଉଁ ବେଳରେ ମୃତ୍ୟୁ, କାହୁଁ ଯାହିଁ କାହିଁ ରହିବ ମୋର ନୋହିଲା ହେତୁ। କେଉଁ ଦିନ କେଉଁ ବରଷ କେଉଁ ବେଳରେ ମୃତ୍ୟୁ, କାହାର କେତେବେଳେ କେଉଁ ବେଳରେ କେଉଁ ବର୍ଷରେ କେଉଁ ମାସରେ କେଉଁ ତାରିଖରେ କେଉଁ ଦିନରେ କେତେଟା ବେଳେ ମୃତ୍ୟୁ ହବ ତା କିଏ କହିବ? ଆପଣ ଏଇଖିଣା ସିଂହାସନରେ ବସିଛନ୍ତି, ଆଉ ଗୋଟେ ମିନିଟ ପରେ ଆପଣଙ୍କ ଜୀବନରେ କ'ଣ ଘଟିବ ଆପଣ କ'ଣ କହିପାରିବେ? ନା ନା। ଯଦି ନା, ତାହେଲେ ଆସନ୍ତାକାଲି ମତେ କେମିତି କହୁଛ ଆସିବାକୁ? ଆସନ୍ତାକାଲି କ'ଣ ଆପଣ ବଞ୍ଚିକି ଥିବେ ବୋଲିକି ସେମିତି କିଛି ଗ୍ୟାରେଣ୍ଟି ଅଛି? ଆପଣଙ୍କ ଜୀବନ କ'ଣ ଆପଣଙ୍କ ହାତ ମୁଠାରେ ଅଛି? ମୃତ୍ୟୁଜୟୀ ଆପଣ, କାଳଜୟୀ। ବଳି ନିଜର ଭୁଲ ବୁଝିପାରିଲେ, କହିଲେ କ୍ଷମା କରିବେ ହେ ବ୍ରାହ୍ମଣ ଦେବତା, ଆପଣ ଛୋଟିଆଟି ହେଲେ କ'ଣ ହବ, ଜ୍ଞାନରେ ଆପଣ ବହୁତ ଉର୍ଦ୍ଧ୍ୱରେ। ଆପଣଙ୍କର ରୂପଟି ଛୋଟ ହେଲେ କ'ଣ ହବ, ଆପଣଙ୍କର ଜ୍ଞାନ ବହୁତ ବଡ଼। ବଡ଼ ଭୁଲ ହେଇଗଲା ମୋ ଦ୍ୱାରା, ମୋ ଧୃଷ୍ଟତା ପାଇଁ ମୋତେ ମାର୍ଜନା, ମୋତେ କ୍ଷମା କରନ୍ତୁ। କୁଆଡ଼େ ଆସିଥିଲେ? ସୁନ୍ଦର ସୁକୁମାର ରୂପ ଆପଣଙ୍କର, ଆହା, ଠୁମୁକୁ ଠୁମୁକୁ ଚାଲି ଚାଲି ଆପଣ ଆସିଛନ୍ତି, କେତେ ସୁନ୍ଦର ଡଉଲ ଡାଉଲ ଆପଣଙ୍କ ରୂପ। ଆଉ ସେ ରୂପ ସହିତ ମନ୍ତ୍ର ମଧ୍ୟ କେତେ ସ୍ପଷ୍ଟ ଆପଣ ବୋଲୁଛନ୍ତି ମ, କେତେ ସୁସ୍ପଷ୍ଟ ବେଦ ବାଣୀ ଆପଣ ଉଚ୍ଚାରଣ କରୁଛନ୍ତି। ତେଣୁ ହେ ବ୍ରାହ୍ମଣ ଦେବତା, ଆପଣଙ୍କୁ ଦେଖିକି ମୁଁ ମନ୍ତ୍ରମୁଗ୍ଧ ହେଇଯାଇଛି। ଆଚ୍ଛା, କାହିଁକି ଆସିଥିଲେ ଆପଣ? ବଳି ପଚାରିଲେ, ବ୍ରାହ୍ମଣ ଦେବତା କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ? ନା, ମୁଁ ଦାନ ନେବାକୁ ଆସିଥିଲି। ସମସ୍ତେ ବ୍ରାହ୍ମଣମାନେ ଆସନ୍ତି ଦାନ ନେବାକୁ। ଓହୋ ହୋ, ହଁ, ଦାନ ନେବାକୁ ଆସିଥିଲେ। ଆଚ୍ଛା, ଏତେ ବିଳମ୍ବ? ନା, ଛୋଟ ଛୋଟ ପାଦ, ମୁଁ ବାମନ, ଅନ୍ୟମାନେ ଲମ୍ବା ଲମ୍ବା ପାଦ ପକେଇ ଦୌଡ଼ିକି ପଳେଇ ଆଇଲେ, ମୁଁ ଆସିପାରିଲି ନାହିଁ, ଛୋଟ ଛୋଟ ପାଦ, କୁନି କୁନି ପାଦ ମୋର। ତାହେଲେ କ'ଣ ମୁଁ ପଛରେ ଲେଟ୍ରେ ଆସିଲି ବୋଲି, ବିଳମ୍ବରେ ଆସିଲି ବୋଲି ଆପଣ ମୋତେ ଦାନ ଦେବେନି? ବଳି କହିଲା, ଦେବି ହେ ବ୍ରାହ୍ମଣ ଦେବତା, ଆପଣଙ୍କୁ ଦାନ ଦେବି। କ'ଣ ଆପଣ ଚାହୁଁଛନ୍ତି କହୁନାହାନ୍ତି, କ'ଣ ମାଗୁଛନ୍ତି, କ'ଣ ଆପଣଙ୍କ ଦରକାର, କ'ଣ ଅସୁବିଧା ହେଇଛି କୁହନ୍ତୁ, ମୁଁ ରାଜା, ସମସ୍ତ ଦୁଃଖ ଆପଣଙ୍କ ଦୂର କରିବି, କୁହନ୍ତୁ। ଅଭୟ ଦେଲି। ଭଗବାନ କହିଲେ, ହେ ବ୍ରାହ୍ମଣ ଦେବତା, ଭଗବାନ କହିଲେ, ରେ ବଳି, ମୁଁ ମାଗିବି ଯେ, କିନ୍ତୁ ମାଗିବା ପୂର୍ବରୁ ତୁମେ ସଂକଳ୍ପ କରିବା ଦରକାର।
ତୁମେ ମୁଁ ମାଗି ଦଉଥିବି, ତମେ କହିବ ନା ଏ ଜିନିଷଟା ମୁଁ ଦେଇପାରିବିନି, ମୋ ମନ କଷ୍ଟ ହବ, ଆପଣଙ୍କ ମନ କଷ୍ଟ ହବ। ତେଣୁ ମୁଁ ଦାନ ନେବି ଆପଣଙ୍କ ଠାରୁ, ମାଗିବି ଆପଣଙ୍କୁ କିଛି ଆସିଛି ତ, କିନ୍ତୁ ତା ପୂର୍ବରୁ ମୁଁ ଆପଣ ସଂକଳ୍ପ କରିବା ଦରକାର, ଶପଥ କରିବା ଦରକାର। ବିନା ସଂକଳ୍ପରେ ମୁଁ ଆପଣଙ୍କ ଠାରୁ କିଛି ମାଗିବି ନାହିଁ, ନେବି ନାହିଁ, କିଛି ଆପଣଙ୍କୁ ମାଗିବି ନାହିଁ। ସଂକଳ୍ପ କଲେ ଆପଣ ଦେବା ପାଇଁ ବାଧ୍ୟ ହେବେ। ଆଉ ମୁଁ ମଧ୍ୟ ନିଶ୍ଚିତ ହେଇଯିବି ନା ମୁଁ ଯୋଉ ଜିନିଷଟା ମାଗିବି ଆଉ ସଂକଳ୍ପ କରିଛନ୍ତି ମାନେ ସେ ସେଇଟା ଦେବେ। ଆପଣ ସଂକଳ୍ପ କରିବେନି, ମୋ ମନ ଭିତରେ ଆଶଙ୍କା ଆସିବ, ଆରେ ମୁଁ ଏଇ ଜିନିଷଟା ମାଗିଦେବି କାଳେ ସେ ଦଉନଥିବେ। କିନ୍ତୁ ସଂକଳ୍ପ ଥରେ କରିଗଲେ ମୋର ବିଶ୍ୱାସ ଆସିଯିବ ଆପଣଙ୍କ ପ୍ରତି, ନାଇଁ ଆପଣ ଦେବେ ନିଶ୍ଚିତ। ସଂକଳ୍ପ କରନ୍ତୁ। ବଳି କହିଲା, ଆପଣ ଜାଣିନାହାନ୍ତି ମୁଁ କିଏ? ମୋର ପୂର୍ବଜ ଥିଲେ ପ୍ରହ୍ଲାଦ, ମୁଁ ପ୍ରହ୍ଲାଦଙ୍କର ବଂଶଜ। ଜାଣିଛ ଯୋଉ ପ୍ରହ୍ଲାଦ, ଜାଣିଛନ୍ତି ଆପଣ, ପ୍ରଭୁ ସ୍ୱୟଂ ରୂପ ଧାରଣ କରିଥିଲେ ତାରି ପାଇଁ, ନରସିଂହ ରୂପ। ତେଣୁ ଆପଣ ମତେ କଣ କହୁଛନ୍ତି? ନା ନାଇଁ, ମୋର ତ ନୀତି ନିୟମ, ଆଉ ସଂକଳ୍ପ ନ କଲେ ମୁଁ ଦାନ ମାଗିବିନି, ଆଉ କିଛି ଆପଣଙ୍କୁ କହିବିନି। ବଳି କଣ କଲା ନା ଶଙ୍ଖରେ, ନା କେମିତି ଶଙ୍ଖ, ଶଙ୍ଖରେ ଜଳ ରଖନ୍ତୁ, ଶଙ୍ଖରେ ଜଳ ଧରି ଆପଣ ସଂକଳ୍ପ କରିବେ, ମୁଁ ଏଇ ଦିନ ଆପଣ ଯାହା ମାଗିବେ ମୁଁ ଦେବି। ସଂକଳ୍ପ କରୁନାହାନ୍ତି। ବଳି ରାଜା ଶଙ୍ଖରେ ଜଳ ଧରି ଓଁ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶ୍ରୀମଦ ଭଗବତୋ ମହାପୁରୁଷସ୍ୟ ବିଷ୍ଣୁ ଆଜ୍ଞା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ୱେତବରା। ବଳି ଏମିତି ସଂକଳ୍ପ କରୁଛି। ଶୁକ୍ରାଚାର୍ଯ୍ୟ ଋଷି କି ଅସୁରମାନଙ୍କର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ ଋଷି, ସିଏ ବଳି ପାଖରେ ଥିଲେ, ଦେଖିଲେ, କହିଲେ ରେ ହେଇ, ଇଏ ସାଧାରଣ ବାମନ ହେଇନପାରେ, ଇଏ ବାମନ ଭଳିଆ ସିନା ଦେଖାଯାଉଛି, ବ୍ରାହ୍ମଣ ରୂପ, ଇଏ ତ ଯେଉଁଭଳି କଥାବାର୍ତ୍ତା କଲାଣି, ସଂକଳ୍ପ କଲାଣି, ଇଏ ତ ବାମନ ନୁହଁ, ଆଉ କିଏ ହେଇଥିବ। ଶୁକ୍ରାଚାର୍ଯ୍ୟ ଋଷି ସେଇ ଜାଗାରେ ଟିକେ ଧ୍ୟାନସ୍ଥ ହେଇଗଲେ ଏବଂ ଧ୍ୟାନରେ ଦେଖିଲେ ଇଏ ସ୍ୱୟଂ ନିରାକାର ବିଷ୍ଣୁ, ସ୍ୱୟଂ ନାରାୟଣ ଆସିଛନ୍ତି ବାମନ ବେଶରେ, ଆଜି ବଳିର ଅହଙ୍କାରକୁ ଦମନ କରିବେ। ଶୁକ୍ରାଚାର୍ଯ୍ୟ ଋଷି ବଳିକି କହିଲେ, ବଳିରେ ରହିଯା ବଳି, ସଂକଳ୍ପ ଆଗକୁ ଆଉ ବଢାନି, ଶଙ୍ଖରେ ଜଳ ଧରିଛୁ, ସଂକଳ୍ପ କରୁଛୁ, ଆଉ ଆଗକୁ ବଢାନି, ର ଚୁପ୍ ରହ, ମନ୍ତ୍ର ବୋଲନା, ରହ, ତୁଇ ରହି ରହ। ବଳି ଦୀପ ଲିଭିଲା, ବଳି ଚଟକିନି ରହିଗଲା, ସଂକଳ୍ପ ଆଗକୁ ବଢିଲା ନାହିଁ। ଭଗବାନ କହିଲେ ବଳି କଣ ହେଲା? ନା ମୋ ଗୁରୁଦେବ ମତେ ମନା କରୁଛନ୍ତି ସଂକଳ୍ପ କରିବି ନାହିଁ। ନା କାହିଁକି ମନା କରୁଛନ୍ତି? ପଚାର। ବଳି ପଚାରିଲା, ଗୁରୁଦେବ କାହିଁକି ଆପଣ ମନା କରୁଛନ୍ତି ସଂକଳ୍ପ କରିବେ ନା? ତୁ ଜାଣିନୁ ଇରେ କିଏ କିଏ? ତୁ ଜାଣିନାହୁଁ ଇଏ କିଏ? ମୁଁ ଜାଣିଛି, ଶୁଣୁ, ଇଏ ସାଧାରଣ ବାମନ ନୁହଁ, ନାଉ ନା ସ୍ୱୟଂ ନାରାୟଣ, ସ୍ୱୟଂ ଇଏ ନାରାୟଣ, ସ୍ୱୟଂ ବିଷ୍ଣୁ, ସ୍ୱୟଂ ଗୋବିନ୍ଦ ଆସିଛନ୍ତି ତୋ ନିକଟକୁ ସଂକଳ୍ପ କରି ତୋତେ ବିନାଶ କରିବେ, ଆଜି ତୋଠୁ ସବୁ ଛଡ଼େଇ ନେବେ। ବଳି ଏଇ ସମୟରେ ଗୁରୁଦେବଙ୍କର ପାଦ ତଳେ ପଡ଼ିଗଲା, କହିଲା ହେ ଗୁରୁଦେବ, ଆପଣଙ୍କ ପାଦ ତଳେ ମୁଁ ପଡ଼ିଯାଉଛି, ଆପଣଙ୍କ ଭଳି ଗୁରୁ ପାଇଁ ମୋ ଜୀବନ ଆଜି ଧନ୍ୟ ହେଇଗଲା। କାହିଁକି ନା ଗୁରୁ ସିଏ ଯିଏ ଶିଷ୍ୟକୁ ଗୋବିନ୍ଦ ପର୍ଯ୍ୟନ୍ତ ପହଞ୍ଚେଇ ଦିଏ, ଗୁରୁ ସିଏ ଯିଏ ଶିଷ୍ୟକୁ ଗୋବିନ୍ଦଙ୍କ ନିକଟରେ ପହଞ୍ଚେଇ ଦିଏ। ସେଇଥିପାଇଁ କବୀର ତାଙ୍କ ଦୋହାରେ କହିଲେ କି ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକୁ ଲାଗୋ ପାଏ, बलिहारी गुरु आपने गोविंद दियो बताए, कबीरा गोविंद दियो बताए। गुरु गोविंद दोनों खड़े काको लागो पाए, बलिहारी गुरु आपने गोविंद दियो बताए। କବୀର କହୁଛନ୍ତି ତାଙ୍କ ଦୋହାରେ, ଗୁରୁ ଗୋବିନ୍ଦ ଦି ଜଣ ସାମ୍ନାରେ ଛିଡ଼ା ହେଇଥିବେ, ଶିଷ୍ୟ ପ୍ରଥମେ କାହାକୁ ନମସ୍କାର କରିବା ଦରକାର, କାହାକୁ ସମ୍ମାନ ଦେବ? ନା ପ୍ରଥମେ ଗୁରୁଙ୍କୁ ସେ ଦେବ। କାହିଁକି ଗୋବିନ୍ଦକୁ କାହିଁକି ଦେବ ନାହିଁ? ଗୋବିନ୍ଦକୁ କାହିଁକି ପ୍ରଥମେ ଶିଷ୍ୟ ପ୍ରଣାମ କରିବନି? ଗୁରୁଙ୍କୁ କାହିଁକି ପ୍ରଥମେ ନମସ୍କାର କରିବ? ନା ଗୁରୁ ସିଏ ଯେ ଗୋବିନ୍ଦଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ବାଟ ଦେଖେଇ ଦେଇଥାନ୍ତି ପରା। ଯିଏ ବାଟ ଦେଖେଇ ଦେଲା ସିଏ ପ୍ରଥମେ ପୂଜ୍ୟ। ସେଇଥିପାଇଁ ଗୁରୁ ଗୋବିନ୍ଦଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ଆପଣଙ୍କୁ ମୁଁ ପ୍ରଣାମ କରୁଛି ହେ ଗୁରୁଦେବ।
ଆପଣଙ୍କ ଭଳି ଗୁରୁ ପାଇ ମୋ ଜୀବନ ଧନ୍ୟ ହେଇଗଲା। ଆପଣ ମତେ ଚିହ୍ନେଇ ଦେଲେ ଇଏ ହେଉଛି ଗୋବିନ୍ଦ ରେ ବଳି, ଇଏ ହେଉଛି ଗୋବିନ୍ଦ ସ୍ୱୟଂ ନାରାୟଣ, ଏ ବାମନ ନୁହଁ। ଯାହା ହଉ, ଅହୋଭାଗ୍ୟ ମୋର, ଆପଣଙ୍କ ଭଳି ଗୁରୁ ମୁଁ ପାଇଛି, ମୋ ଜୀବନ ଧନ୍ୟ ହେଇଗଲା। କିନ୍ତୁ ଆପଣ କହୁଛନ୍ତି ଯେ ଦାନ ତାଙ୍କୁ ଦେ ନା ରେ ବଳି, ତୁ ଦାନ ଦେ ନା, ସଂକଳ୍ପ କରନା, ଆଗକୁ ବଢ଼ାନି, କି କଥା? ଏ କଥାଟା ଆପଣଙ୍କର ମାନିବି ନାହିଁ। ପ୍ରଥମ କଥାଟି ଆପଣଙ୍କର ମାନି, ହଁ ମାନୁଛି ମୁଁ, ଇଏ ଭଗବାନ ଆପଣ କହିଲେ ମୋତେ ଚିହ୍ନେଇ ଦେଲେ, ମୁଁ ମାନୁଛି, ହଁ ଇଏ ଭଗବାନ। ଆଉ ଏଭଳି ଭଗବାନଙ୍କ ଦର୍ଶନ ପାଇଁ ମୋ ଜୀବନ ଧନ୍ୟ ହେଇଛି, କେବଳ ଆପଣଙ୍କ ପାଇଁ ସମ୍ଭବ। ତେଣୁ ହେ ଗୁରୁଦେବ, ଯୋଉ ଦ୍ୱିତୀୟ କଥା ଆପଣ ମୋତେ କହିଲେ, ମୁଁ ତାଙ୍କୁ ଦାନ ଦେବି ନାହିଁ। କାହିଁକି ଦେବି ନାହିଁ? ଇରେ ଯାହାର ଜିନିଷ ସିଏ ଆସି ମାଗିବାକୁ, ଜିନିଷ କାହାର? ତାର ନା। ଏ ଧନ, ଏ କୋଠା, ଏ ଗାଡ଼ି, ଏ ରାଜ୍ୟ, ଏ ପ୍ରଜା, ଏ ସବୁ ଯାକ ତାର। ତା ଜିନିଷ ସିଏ ତାର ମାଗୁଛି, ମୁଁ ଏଥିରେ କି? ମୁଁ ମାଧ୍ୟମ ମାତ୍ର, ଏ ମୋର ନୁହଁ। ତା ଜିନିଷ ସିଏ ମାଗିବାକୁ ଆସିଲା, ତା ଜିନିଷ ନବ, ମୁଁ ଏଥିରେ କାହିଁକି ଆଉ ବାଧା ସୃଷ୍ଟି କରିବି? ତେଣୁ ଦାନ ଦେବି ଗୁରୁଦେବ, ଆପଣଙ୍କ ଦ୍ୱିତୀୟ କଥା ମୁଁ ମାନିବି ନାହିଁ। ଆପଣ ଯାହା ଅଭିଶାପ ଦେଇପାରନ୍ତି, ଯାହା କରିପାରନ୍ତି। ଏହି ସମୟରେ ବଳି ଶଙ୍ଖରେ ଜଳ ଧରି ସଂକଳ୍ପ କରୁଥାଏ। ଶୁକ୍ରାଚାର୍ଯ୍ୟ ଋଷି ଦେଖିଲେ ନା ଇଏ ମୋ କଥା ମାନିବ ନାହିଁ, ଏ ବଳି ମୋ ଶିଷ୍ୟ ମୋ କଥା ମାନିବ ନାହିଁ। କ'ଣ କଲେ? ଶୁକ୍ରାଚାର୍ଯ୍ୟ ଋଷି ଗୋଟେ ଛୋଟିଆ କୀଟ ହେଇ ଏବଂ ସେଇ ଶଙ୍ଖର ଯୋଉ ମୁହଁ ନାହିଁ, ଯୋଉ ଗୋଟେ ପାଣି ବାହାରେ, ସେଇ ଭିତରେ ଯାଇ ପଶିଗଲେ। କିନ୍ତୁ ପଶି ଯାଇଛନ୍ତି ବଳି ଶଙ୍ଖରେ ଜଳ ଧରିକି ଜଳ ଢାଳିବ ନା, ସଂକଳ୍ପ କରିବ ଭଗବାନଙ୍କ ହାତରେ। ତେଣୁ ଜଳ ଆଉ ସେ ଶଙ୍ଖର କଣା ବାଟେ ଆଉ ଗଲାନି। ନଗଲା, ବଳି ଗଲା, କହିଲା ସଂକଳ୍ପ ପୂରଣ ନହେଲେ ଯାହା ବି ମାଗିବେ ତା ଶକ୍ତି ସାମର୍ଥ୍ୟ ନଥିବ ସେ ଦବନି। କିନ୍ତୁ ପାଣି ଯାଉନି, ସଂକଳ୍ପ ଥରେ କରିଦେଲେ ଯାହା ମାଗିଦେବା ତାକୁ ଦେବାକୁ ବାଧ୍ୟ। ତେଣୁ ପାଣି ଯେତେବେଳେ ଆଉ ଗଳିଲା ନାହିଁ ଶଙ୍ଖରେ, ଏଇ ସମୟରେ ବଳି ଗଲା, କହିଲା ଦେଖନ୍ତୁ ହେ ବ୍ରାହ୍ମଣ ଦେବତା, ଆପଣ ଯୋଉ ଶଙ୍ଖଟା ହେଇ ପାଣି ମୁଁ ଦଉଛି, ସଂକଳ୍ପ କରୁଛି, ସେ ଶଙ୍ଖରେ ପାଣି ଯାଉନି, କରିବି କ'ଣ? ସଂକଳ୍ପ କେମିତି ପୂରଣ ହବ? ଗୁରୁଦେବ ମନା କଲେ ଦାନ ଦେଲା, ମୁଁ କହିଲି ନାଇଁ ଆପଣ ଦାନ ଦେବି, କିନ୍ତୁ ପାଣି ଯାଉନି ଏ ଶଙ୍ଖରେ, କ'ଣ କରିବି ମୁଁ? ଭଗବାନ ବାମନ ବେଶରେ ବାମନ ରୂପରେ କହିଲେ, ଆଚ୍ଛା ବଳି ପାଣି ଯାଉନି ଶଙ୍ଖ କଣା ବାଟେ, ଆଉ ଜାଣିପାରିଲେ ଶୁକ୍ରାଚାର୍ଯ୍ୟ ଋଷି ବସିଛନ୍ତି ସେ କଣାରେ। ଆଚ୍ଛା, କୁଶ ଧରିଥିଲେ ଭଗବାନଙ୍କ ପାଖରେ, ବ୍ରାହ୍ମଣ ଦେବତା ବା ବାମନ ଦେବତାଙ୍କ ପାଖରେ କୁଶ ଥିଲା। ସେ କୁଶ ଖଣ୍ଡେ କାଢିଲେ, କହିଲେ ବଳିରେ ଶଙ୍ଖଟା ଘରେ ରଖିଦେଇଥିବୁ, ବହୁତ ଦିନ ହେଲାଣି ମଳି ଫଳି ହେଇଯାଇଥିବ, ଗୋଟେ ମଇଳା ଫଇଳା ଲାଗିଯାଇଥିବ ନା କ'ଣ, ଆଉ ଦେ ମୁଁ ସଫା କରିଦେଉଛି। କୁଶରେ ଶଙ୍ଖର ଯୋଉ କଣାକୁ ଖେଞ୍ଚି ଦେଲେ, ଏମିତି ଖେଞ୍ଚିଲେ କହିଲେ ମଳି ହେଇଥିଲେ ବାହାରି ଆସିବ। ଏମିତି ଖେଞ୍ଚି ଯଦି ଶୁକ୍ରାଚାର୍ଯ୍ୟଙ୍କର ଆଖି କଣା ହେଇଗଲା, ଆଖି କଣା କରିଦେଲେ, ଗୋଟିଏ ଆଖି କଣା ହେଇଗଲା, ସେ କଣା ବାଟେ ପାଣି ଆସିଲା। ସଂକଳ୍ପ କରି ସାରିଲା ପରେ ଭଗବାନ କହିଲେ ବଳିରେ ଆଚ୍ଛା ସଂକଳ୍ପ ହେଇଗଲା ନା? ହଁ। ନା ଏଥର ଦାନ ମାଗିବି ନା? ମାଗୁନାହାନ୍ତି, ଯାହା ମାଗିବେ ତାହା ଦେଇଦେବି, କ'ଣ ଆପଣଙ୍କ ଦରକାର କୁହନ୍ତୁ। ନା ମୋର କିଛି ଦରକାର ନାହିଁ ରେ ବଳି, ମତେ ଦାନ ସ୍ୱରୂପ ତିନି ପାଦ ଭୂମି ତମ ଠାରୁ ନେବାର ଅଛି, ତିନି ପାଦ ଭୂମି ମତେ ଦିଅ, ମୋର କୁନି କୁନି ପାଦରେ ତିନି ପାଦ ଭୂମି ମୁଁ ନେବି। ବଳି କଲା କି କଥା, ଚମକି ପଡ଼ିଲା। ମୁଁ ଭାବୁଥିଲି ଆପଣ ଆଉ ଗୋଟେ କ'ଣ ମାଗିବେ, ରାଜ୍ୟ ମାଗିବେ, ପ୍ରଜା ମାଗିବେ, ମୋ ଗୁରୁଦେବ ମତେ ମନା କରିଦେଲେ ଦାନ ଦେନା, ସଂକଳ୍ପ କରନା, ମୁଁ ଭାବୁଥିଲି ଗୋଟେ ବଡ଼ ଜିନିଷ କ'ଣ ମାଗିବେ, କିନ୍ତୁ ଏ ସାମାନ୍ୟ କଥାଟା ଆପଣ ମାଗିଲେ, ତିନି ପାଦରେ ଭୂମି ଜାଗା। ସଭାସଦ ବର୍ଗ ମାନେ ଯେତିକି ଥିଲେ ଆଉ ଠୋ ଠୋ ହେଇ ହସିଲେ, ଏଇଥିପାଇଁ ଆମ ରାଜାକୁ ସଂକଳ୍ପ ଇଏ କଲେ, ଠୋ ଠୋ ହେଇ ହସି ଉଠିଲେ। ଶୁକ୍ରାଚାର୍ଯ୍ୟ ଋଷି କ'ଣ ନା ସ୍ତମ୍ଭୀଭୂତ ହେଇଗଲେ। ଶୁକ୍ରାଚାର୍ଯ୍ୟ ଋଷି ସ୍ତମ୍ଭୀଭୂତ ହେଇକି ଛିଡ଼ା ହେଇଥାନ୍ତି, କ'ଣ ଘଟୁଛି ଦେଖିବା। ଏଇ ସମୟରେ ଭଗବାନ କହିଲେ ନାହିଁ ବଳି, ମୋର ତ କିଛି ଦରକାର ନାହିଁ, ତିନି ପାଦର ମୋର ଭୂମି ଦରକାର। ଆଉ ତୁ କାଇଁ ହସୁଛୁ କାହିଁକି ନା? ମୁଁ ଭାବିଥିଲି ଆପଣ ରାଜ୍ୟ ମାଗିବେ, ପ୍ରଜା ମାଗିବେ, ଧନ ସମ୍ପତ୍ତି ମାଗିବେ, କ'ଣ କେତେ କ'ଣ ମାଗିବେ ଭାବିଥିଲି। ଇଏ ସାମାନ୍ୟ ଛୋଟିଆ ଜିନିଷ ମାଗିଲେ, ତିନି ପାଦର ଭୂମି, ଆପଣଙ୍କ ପାଦଟା କେଡ଼ିକିରି କୁନି କୁନି ପାଦ, ସେଥିରେ ତିନି ପାଦର ଭୂମି ମାଗିଲେ, ଇଏକୁ ମାଗିବା ପାଇଁ ସଂକଳ୍ପ କରେଇଲେ। ଇଏ ସାମାନ୍ୟ ଜିନିଷ ମାଗିଲେ ଆପଣ ମତେ ତା ପାଇଁ ସଂକଳ୍ପ କରିବାକୁ କହିଲେ, କି କଥା? ବଳିକି ଏଇ ସମୟରେ ବାମନ ବେଶରେ ପ୍ରଭୁ କହିଲେ ରେ ବଳି, ତୁ ଭାବୁଛୁ କି ମୋର ଛୋଟିଆ ଛୋଟିଆ ପାଦ, ତୁ ତାହେଲେ ଦାନ ଦେବୁ ନା ଦେବି? ତିନି ପାଦରେ କେତେ ଜାଗା ଭୂମି ଦରକାର କି ଦେଇଦେବି, ଯୋଉଠି ଆପଣ ପାଦ ରଖିବେ ସେ ଜାଗାଟା ଆପଣଙ୍କର ହେଲା। ନା କ'ଣ କରିବି ଏତିକି ଜାଗା ନେଇକି ଗୋଟେ ତିନି ପାଦର ଭୂମି?
ନା ସେଠି ନେଇକି ଭଗବତ ସ୍ମରଣ କରିବି, ସେଠାରେ ବସିକି ଭଗବତ ନାମ କୀର୍ତ୍ତନ କରିବି। ନା ଆପଣ ବସିବା ପାଇଁ ପୁରା ଜାଗା ହବନି ତିନି ପାଦର ଭୂମି, କାହିଁକି ମାଗିଲେ? ନା ବଳି, ତୁ ମତେ କଣ ଭାବିଲୁ କିରେ? ଛୋଟିଆଟେ ଭାବିଛୁ, ସାମାନ୍ୟ ଭାବିଛୁ? ଏ ବ୍ରହ୍ମାଣ୍ଡ ମାଳା ମାଳା ହୋଇ ତୋ ଲୋମ କୋପେ ଛନ୍ତି ରହି। ରେ ବଳି, ମୋର ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ, ଗୋଟିଏ ବ୍ରହ୍ମାଣ୍ଡ ନୁହେଁ, ଅନେକ ଅସଂଖ୍ୟ ବ୍ରହ୍ମାଣ୍ଡ ମୁଁ ଗୋଟିଏ ଲୋମ ମୂଳରେ ରହିଛି। ତୁ କଣ ଭାବୁଛୁ ମତେ ଛୋଟିଆ ଭାବୁଛୁ? ଇରେ କରି କରାଉଥାଏ ମୋହି, କେ ମୋ ବିନୁ ଅନ୍ୟ ଗତି ନାହିଁ। ସବୁ କରି କରାଉଛି ମୁଁ, ମୋ ବିନୁ ଅନ୍ୟ ଗତି ନାହିଁ। ବଳି, ଏ ତିନି ପାଦରେ ଭୂମି ତୁ ମତେ ଦବା ପାଇଁ ହସୁଛୁ, ଏ ସାମାନ୍ୟ ଜିନିଷ ତୋ ପାଇଁ? ଦେଖ, ମତେ ଛୋଟିଆ ଭାବିଛୁ ନା? ଦେଖ, ପ୍ରଭୁ ବିରାଟ ରୂପ ଦେଖେଇଦେଲେ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କପେ ଛନ୍ତି ରହି, ବିରାଟ ସ୍ୱରୂପ ପ୍ରଭୁଙ୍କର ବଳିର ଦରବାରେ ପ୍ରାକଟ୍ୟ ହେଇଗଲା। ବଳି ତଳ ପ୍ରଭୁଙ୍କ ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଏମିତି ଚାହିଁଲେ, ଦେଖିଲେ ଛୋଟିଆଟେ ଥିଲା, ଏତେ ବିରାଟ ରୂପ ଇଏ ଧାରଣ କଲାଣି। ମୁଁ ହସୁଥିଲି ଏଇକିନା ତିନି ପାଦରେ ଭୂମି ମାଗିଥିଲା ବୋଲି, ଏତେ ବିରାଟ ପାଦ ଧାରଣ କଲେ, କଣ କହିବା, କଣ କରିବା, କଣ ଘଟିବ ଏ ଦରବାର ଏଇକିନା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ଏଇ ସମୟରେ ଭଗବାନ କହିଲେ, ବଳିରେ ଦାନ ଦବୁ ନାହିଁ? ନା ଦେବି, ଦେବି ମୁଁ ଦାନ, ସଂକଳ୍ପ ଶପଥ କରିଛି ପରା, ଦେବିନି କେମିତି? ନା ଆଚ୍ଛା, ଆଉ ତାହେଲେ କହ, ମୋ ପ୍ରଥମ ପାଦରେ ତୁ କଣ ଦାନ ଦେବୁ, କୋଉଠି ରଖିବି ଏ ପ୍ରଥମ ପାଦଟାକୁ? ଏ ପ୍ରଥମ ପାଦରେ ତୁ କଣ ଦବୁ କହ। ନା ପ୍ରଭୁ, ଏ ପାଦଟାକୁ ଆପଣ ଯୋଉଠି ରଖିବେ ସେଇଟା ଆପଣଙ୍କର ହେଇଯିବ। ଆପଣ ଏ ପାଦଟାକୁ ଯୋଉଠି ରଖିବେ ସେ ଜାଗା ଆପଣଙ୍କର, ରଖୁନାହାନ୍ତି। ଭଗବାନ କହିଲେ, ବଳିରେ ଦେଖ, ମୁଁ ପ୍ରଥମ ପାଦରେ ବର୍ତ୍ତମାନ ଜାଗା ନଉଛି ଦାନ, ପ୍ରଥମ ପାଦରେ ଦାନ ନଉଛି। ନା କୋଉ ଜାଗାରେ ରଖିବେ, ରଖୁନାହାନ୍ତି। ଭଗବାନ ବଢେଇଲେ ବାମନ ଦେବତା ବିରାଟ ରୂପ ହେଇ ପାଦଟା ପ୍ରଥମେ ଉପରକୁ ବଢେଇଲେ। ପ୍ରଥମେ ଭୂଲୋକ ଯୋଉ ପର୍ଯ୍ୟନ୍ତ ବ୍ୟାପ୍ତ ହେଇଛି, ଭୂଲୋକଟା ଯୋଉ ପର୍ଯ୍ୟନ୍ତ ତା ସୀମାରେଖା, ସେଟା ଅତିକ୍ରମ କରିଗଲା। ତାକୁ ଅତିକ୍ରମ କରି ଆଉ ଗୋଟେ ଭୁବଲୋକକୁ ପାଦ ଚାଲିଗଲା। କହିଲେ ବଳି, ପ୍ରଥମେ ଭୂଲୋକ ଯାହା ଯାହା ଅଛି ସେ ସବୁ ଯାକ ମୋର ଏ ପୃଥିବୀରେ। ପ୍ରଭୁ ଠିକ ଅଛି। ଭୁବଲୋକ ସେ ଜାଗା ମଧ୍ୟ ମୋର। ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ପ୍ରଭୁଙ୍କର ପ୍ରଥମ ପାଦ ସତ୍ୟଲୋକ ପର୍ଯ୍ୟନ୍ତ ଚାଲିଗଲା। ଭଗବାନ କହିଲେ, ବଳିରେ ଉପରକୁ ଯୋଉ ସାତ ଲୋକ ପର୍ଯ୍ୟନ୍ତ ମୋ ପାଦ ଯାଇଛି ସେ ସବୁ ଯାକ ମୋର, ତୋର ଆ ଉପରେ କୌଣସି ଅଧିକାର ନାହିଁ। ନା ପ୍ରଭୁ, ଶିରଧାର୍ଯ୍ୟ, ଯାହା ଆପଣଙ୍କର ଇଚ୍ଛା। ଆଚ୍ଛା ବଳି, ଆଚ୍ଛା ଦ୍ୱିତୀୟ ପାଦରେ ଜାଗା ଦେବୁ? ନା ରଖୁନାହାନ୍ତି, କୋଉଠି ଦ୍ୱିତୀୟ ପାଦ ଆଉ ରଖିବି ମୁଁ? ଏଇ ପୃଥିବୀ ତ ମାଟିରୁ ତ ଉପର ଯାକେ ସବୁ ଜାଗା ନେଇଗଲେ, ଆଉ କଣ ଅଛି ତୁ ଛାଟା କଣ ମାଗିବି? ନା ନାଇଁ, ମୁଁ ଜାଗା ନେବି ଆଉ। ନା କୋଉଠି? ପ୍ରଭୁ ଦ୍ୱିତୀୟ ପାଦ ପୁଣି ବଢେଇଲେ। ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ତଳାତଳ, ପାତାଳ, ସପ୍ତ ପାତାଳ ଭେଦ କଲା। ଅତଳ, ବିତଳ, ସୁତଳ, ମହିତଳ, ରସାତଳ, ତଳାତଳ, ପାତାଳ, ସପ୍ତ ପାତାଳ ଭେଦ କଲା ଦ୍ୱିତୀୟ ପାଦ। କହିଲେ ବଳିରେ, ଇଏ ତଳକୁ ଯୋଉ ସପ୍ତ ଲୋକ, ଇଏ ସପ୍ତ ଲୋକକୁ ମୁଁ ଅଧିକାର କରିସାରିଲିଣି, ସେ ମୋର। ଉପରକୁ ସାତ, ତଳକୁ ସାତ। ଦୁଇ ପାଦରେ ପ୍ରଭୁ ବାମନ ଦେବତା ବିରାଟ ରୂପରେ 14 ବ୍ରହ୍ମାଣ୍ଡକୁ ଅଧିକାର କରିନେଲେ। 14 ବ୍ରହ୍ମାଣ୍ଡକୁ ନିଜ ଅକ୍ତିଆରକୁ ନେଇଗଲେ। ଦିଟା ପାଦ ଆଉ ସବୁ ଗଲା, ଜାଗା ଦେଇଦେଲୁ। ଆଚ୍ଛା ବଳିରେ, ଏଥର ତୃତୀୟ ପାଦରେ ଜାଗା ଦେବୁ? ତୃତୀୟ ପାଦରେ ଆଉ ଜାଗା କଣ ଅଛି ତୋର? ବଳି ଚାହିଁଲା, ଦେଖିଲା ବଳି ଆଉ କିଛି ନାହିଁ ପାଖରେ। ଉପରକୁ ସାତ, ତଳକୁ ସାତ, ସବୁ ଯାକ ଖୋଲମ ଖୋଲା, ଆଉ କିଛି ତା ପାଖରେ ନାହିଁ। ଭଗବାନ କହିଲେ ଆଉ କିଛି ରଖି ନାହିଁ, ଉପରକୁ ସାତ ନେଇଗଲେ, ତଳକୁ ସାତ ନେଇଗଲେ, ଆଉ ଯାହା କିଛି ନାହିଁ, ତୁ ମତେ ଦବୁ ଦାନ ସ୍ୱରୂପ, ତାହେଲେ ସଂକଳ୍ପ ଭଙ୍ଗ ହବ। କଣ କରିବୁ? ମୋ ତୃତୀୟ ପାଦରେ ଜାଗା ଦେ। ବଳି ପଡ଼ିଗଲା ସଙ୍କଟରେ, ପ୍ରଭୁଙ୍କୁ ସ୍ମରଣ କଲା। ପ୍ରଭୁ, ମୁଁ ଜାଣିଗଲି ଆପଣଙ୍କର ଲୀଳା, ପ୍ରଭୁ ବାଟ ବତାନ୍ତୁ। ଭଗବାନ କହିଲେ ବଳି, କଣ ତୁ ଚିନ୍ତା କରୁଛୁ? ଶୀଘ୍ର ଶୀଘ୍ର ଦିଅ, ଉଛୁର ହେଇଗଲାଣି ସମୟ। ନା ଆଚ୍ଛା ହେ ଭଗବାନ, ଏ ଦିଟା ପାଦରେ 14 ବ୍ରହ୍ମାଣ୍ଡକୁ ଆପଣ ଅଧିକାର କରିସାରିଲା ପରେ ମଧ୍ୟ ତଥାପି ମୁଁ ଆପଣଙ୍କୁ ଦାନ ଦେବି? କିନ୍ତୁ ଆଉ ତ କିଛି ଜାଗା ନାହିଁ, ଆଉ ତ କିଛି ଜାଗା ନାହିଁ, କୋଉଠି ତୁ ଜାଗା ଦେବୁ? ନା ପ୍ରଭୁ, ଆପଣଙ୍କର ତୃତୀୟ ପାଦ ଆଗେ କାହିଁ କୁହନ୍ତୁ?
ଦିଟା ପାଦରେ ତ ଜାଗା ନେଇଗଲେ, ଆପଣଙ୍କ ତୃତୀୟ ପାଦ କାହିଁ? ତୃତୀୟ ପାଦ ଦେଖାନ୍ତୁ, ସେଥିରେ ମୁଁ ଜାଗା ଦେବି କି ନାହିଁ ତାପରେ ପରେ ବିଚାର ଆପଣ ବିଚାର କରିବି। ଭଗବାନ ମଧ୍ୟ ଡାଉଟ୍ କରି, ସତ କଥା ତ, ଏ ଦିଟା ପାଦ ମୋର ତ ଅଛି ଥିଲା, ଆଉ ତ ତୃତୀୟ ପାଦ ନାହିଁ, ମୁଁ ସେଟା ତୃତୀୟ ପାଦ ପୁଣି କୋଉଠି ରଖିବି, କୋଉଠି ଆଣିବି କୋଉଠି? ପ୍ରଭୁ ମାୟା କରି ନିଜର ନାଭି କମଳରୁ ନାଇରୁ ଆଉ ଗୋଟେ ପାଦର ସୃଷ୍ଟି କରିଦେଲେ। ସେ ପାଦଟା ଯେତେବେଳେ ବଢ଼ି ଆସିଲା, ଭଗବାନ କହିଲେ, ରେ ବଳି, ଏ ହେଉଛି ତୃତୀୟ ପାଦ ମୋର, ଜାଗା ଦେ, କୋଉଠି ରଖିବି ତୃତୀୟ ପାଦ? ବଳି କହିଲା, ପ୍ରଭୁ ଏରେ ଦେଲ ଯାହା ନେଲ ତାହା, ମିଛରେ ବା ଚଉଆ ଦାତା ପନେଇବା ନା ଉଡଉଛ। ଆପଣ ଯାହା ଦେଇଥିଲେ ତା ନେଇଗଲେ, ଯାହା ଦେଇଥିଲ ସବୁ ତ ନେଲଣି ପ୍ରଭୁ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିଛି ମୋ ପାଖରେ ନାହିଁ, ଆଉ କିଛି ନାହିଁ। କିନ୍ତୁ ଆପଣଙ୍କ ତୃତୀୟ ପାଦ ଯଦି ନାଭି କମଳରୁ ଆପଣ କାଢ଼ିଲେ ମାୟାରେ, ମୁଁ ଆପଣଙ୍କୁ ମଧ୍ୟ ତୃତୀୟ ପାଦରେ ଜାଗା ଦେବି। ନା କୋଉ ଜାଗା ଆଉ କ'ଣ ଅଛି ଯେ ବାକି ତୁମ ଦେବୁ? କହିଲା ଅଛି ନା କ'ଣ? ମୁଣ୍ଡ ଦେଖେଇଦେଲା ବଳି ଭଗବାନଙ୍କ ଆଡ଼କୁ, ବାମନ ଦେବତାଙ୍କ ଆଡ଼କୁ। କହିଲା, ପ୍ରଭୁ ମୋ ଉପରେ ମୋର ଅଧିକାର ରହିଛି, ମୋ ଉପରେ ମୋର ଅଧିକାର ଅଛି। ଏଥର ଆପଣଙ୍କ ତୃତୀୟ ପାଦଟା ମୋ ମୁଣ୍ଡ ଉପରେ ରଖି ଦଉନାହାନ୍ତି, ଏଇଠି ରଖନ୍ତୁ। ଭଗବାନ ନାଭି କମଳରୁ ତୃତୀୟ ପାଦ ବାହାର କରି ବଳିର ମଥା ଉପରେ ରଖିଦେଲେ ଏବଂ ରଖିକି ଧୀରେ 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 ପାତାଳକୁ ଚାପିଲେ। ଏ ପାତାଳକୁ ଚାପୁଛନ୍ତି। ଏଇ ସମୟରେ ଭଗବାନଙ୍କ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା। ରେ ବଳି, ତୁ ମତେ ଆଜି ଦାନ ସୂତ୍ରରେ ଯାହା ଦେଲୁ, ତୋ ପୂର୍ବରୁ ଏମିତି କେହି ଦେଇନଥିଲେ, ତୋ ପରେ ମଧ୍ୟ ଏଭଳି କେହି ଆସିବେ ନାହିଁ। ଯାହା ଦାନ ସ୍ୱରୂପ ତୁ ଆଜି ମତେ ଦେଲୁ, ମାଗେ କଣ ତୋର ଦରକାର କହ, ମୁଁ ଦେଇଦେବି ସବୁ, ଯାହା ମାଗିବୁ ତାହା ଦେବିରେ ବଳି, ତୋର କଣ ଦରକାର କହ। ବଳି କହିଲା, ଭଗବାନ ମୁଁ ଆପଣଙ୍କୁ ଦାନ ଦେଇଛି, ମୁଁ ଆପଣଙ୍କୁ ଦାନ ଦେଲି, ଆପଣ ଯାହା ମାଗିଲେ ମୁଁ ସେଇଆ ଦେଲି, ତିନି ପାଦରେ ଆପଣଙ୍କୁ ଜାଗା ଦେଲି ମୁଁ। କିନ୍ତୁ ଆପଣ କହୁଛନ୍ତି ପୁଣି ଯିଏ ଦେଇଛି, ଯିଏ ଦାତା, ସେ ପୁଣି କ୍ରେତା କେମିତି ହେବ? ଯିଏ ଦେଲା ବାଲା ସେ ମାଗିଲା ବାଲା କେମିତି ହେବ? ବା ଦେଇଛି, ଦାନ ଦେଇଛି, ହାତ ପାତି ପୁଣି ମାଗିବି କେମିତି? ନା, ଯିଏ ଦେବା ଲୋକ ସେ ମାଗିବ ନାହିଁ, ଆଉ ମାଗିଲେ ତାର ଦାନର ପୁଣ୍ୟ ନଷ୍ଟ ହେଇଯାଏ। ହେ ଭଗବାନ, ଯଦି ଦବା ଲୋକ ପୁଣି ମାଗି ବସିଲା, ତାହେଲେ ତା ଦବାର ପୁଣ୍ୟ, ଦାନାର ଏଇ ଦାତାର ପୁଣ୍ୟ, ଦାନ କରିବାର ପୁଣ୍ୟ ସେଠି ନଷ୍ଟ ହେଇଯାଏ। ତେଣୁ ଆପଣ ମତେ କ'ଣ କହୁଛନ୍ତି, ପୁଣି ମାଗିବି ମୁଁ? ନା ନାଇଁ ବଳି, ତୁ କିଛି ମାଗେ ରେ, ମାଗୁନୁ କ'ଣ ତ ଦରକାର? ନା ନାଇଁ ପ୍ରଭୁ, ମାଗିବି ନାହିଁ। ଯଦି କିନ୍ତୁ କହୁଛନ୍ତି, ଯଦି କୃପା କରିବେ ଆପଣ, ମୋ ଉପରେ କୃପା ଥିବ ଆପଣଙ୍କର, ମୋ ଉପରେ ଯଦି କୃପା ଆପଣଙ୍କର ଥିବ, ତାହେଲେ ଗୋଟିଏ କାମ ଆପଣ ମୋର କରିଦେବେ। ନା କ'ଣ? ନା ମତେ ଯୋଉଠିକି ପଠାନ୍ତୁ ନା କାହିଁକି, ହେ ଜଗନ୍ନାଥ, ମତେ ପାତାଳପୁରୀକି ବରଂ ପଠାନ୍ତୁ, ପାତାଳପୁରରେ ମୁଁ ରହିବି, କିନ୍ତୁ ଘରୁ ବାହାରିଲା ବେଳେ କୁଆଡ଼କୁ ଆପଣଙ୍କ ମୁଖ ଦର୍ଶନ କରୁଥିବି, କୁଆଡ଼େ ଯାଇଥିବି ପୁଣି ବୁଲିବାଲି କାମ ଧନ୍ଦା ସାରିକି ପୁଣି ଘର ଭିତରକୁ ଆଉ ପଶିଲା ବେଳେ ଆପଣଙ୍କ ମୁଖ ଶ୍ରୀମୁଖ ମୁଁ ଦର୍ଶନ କରୁଥିବି। ଏତିକି କୃପା ମୋ ଉପରେ କରିଦିଅନ୍ତୁ। ପ୍ରଭୁ ତଥାସ୍ତୁ କହିଦେଲେ। ବଳିରେ ତଥାସ୍ତୁ, ଯା ପାତାଳପୁରରେ ରହିବୁ, ପାତାଳକୁ ତତେ ଚାପି ଦଉଛି, ଯା ପାତାଳପୁରରେ ରହିବୁ, ଆଉ ଘରୁ ବାହାରିଲା ବେଳେ ମୋ ମୁହଁ ଦେଖିବୁ, ଘର ଭିତରକୁ ଗଲାବେଳେ ମୋ ମୁହଁ ଦେଖିବୁ। ନା ହଁ ପ୍ରଭୁ। ଆଚ୍ଛା ଠିକ ଅଛି, ଯା ବଚନ ଦେଲି। ଅର୍ଥାତ୍ ତୁ ଚାହୁଁଛୁ କ'ଣ? କୋଉଠି ରହିଲେ ତୁ ଏ କାମ ହେଇପାରିବ? ଘର ଭିତରକୁ ଗଲାବେଳେ ମୋ ରୂପ ମୋ ମତେ ଦର୍ଶନ କରିବୁ, ଘର କୁଆଡ଼େ ଯାଇଥିବୁ ମୋ ଘର ଭିତରକୁ ଗଲାବେଳେ ମୋ ମୁହଁ ଦର୍ଶନ କରିବୁ, ଘରୁ ବାହାରକୁ ଗଲାବେଳେ ମୋ ମୁହଁ ଦର୍ଶନ କରିବୁ, ଏଇଟା କୋଉଠି ରହିଲେ ମୁଁ ସମ୍ଭବ ହେଇପାରିବ? ନା ପ୍ରଭୁ, ଆପଣ ମୋ ଦୁଆର ବନ୍ଧ ନିକଟରେ ରୁହନ୍ତୁ। ମୋ ଦୁଆର ବନ୍ଧ ନିକଟରେ ରହିଲେ ମୁଁ ଘରୁ ବାହାରି କୁଆଡ଼େ ଗଲାବେଳେ ଆପଣଙ୍କ ମୁଖ ଦର୍ଶନ କରୁଥିବି, କୁଆଡ଼େ କାମ ଧନ୍ଦା ସାରିକି ଆସିଲା ବେଳେ ଘର ଭିତରକୁ ପଶିଲା ବେଳେ ଆପଣଙ୍କ ମୁଖ ଦର୍ଶନ କରିବି। ଏତିକି ସୁଦ୍ଧା କରନ୍ତୁ। ପ୍ରଭୁ ତଥାସ୍ତୁ କହିଦେଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଦ୍ଧନେ ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ଆସନ୍ତୁ ବାଣୀକି ବିରାମ ଦେବା। ଆଜିର ଗୋଟେ ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା, ତିନୋଟି କଥା ପ୍ରତି ଧ୍ୟାନ ଦେଲେ ଜୀବନରେ ଉନ୍ନତି ହୁଏ। ତିନୋଟି କଥା ପ୍ରତି ଆପଣ ସବୁବେଳେ ଧ୍ୟାନ ଦେବେ, ମନେ ରଖନ୍ତୁ ଏ କଥା, ତାହେଲେ ଆପଣଙ୍କ ଜୀବନରେ ପ୍ରତି କାର୍ଯ୍ୟରେ ଉନ୍ନତି ମିଳିବ। ଉନ୍ନତି କଲେ କାର୍ଯ୍ୟରେ ସଫଳତା ପାଇବେ।
କୋଉ କୋଉ ତିନିଟା? ନା, ପ୍ରଥମ ହେଲା ଈଶ୍ୱର। ଈଶ୍ୱରଙ୍କ ପ୍ରତି ଆପଣ ସବୁବେଳେ ଧ୍ୟାନ ରଖିଥିବେ, ଭଗବାନଙ୍କ ପ୍ରତି, ଯେ ଭଗବାନ ଏ ସଂସାର ଗଢ଼ିଛନ୍ତି, ମୁଁ ତାଙ୍କର ସୃଷ୍ଟି, ତାଙ୍କୁ କେବେ ହେଲେ ଭୁଲିବେ ନାହିଁ, ସବୁବେଳେ ମନ ତାଙ୍କ ପାଖରେ ରଖିଥିବେ। ଦ୍ୱିତୀୟ ହେଲା ପରିଶ୍ରମ। କଠିନ ପରିଶ୍ରମ କରିବେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସବୁବେଳେ କର୍ମ ଉପରେ ଭରସା ରଖିବେ। ମୁଁ ଯଦି ସତ୍କର୍ମ କରୁଛି, ତା ଫଳ ଭଲ ହେବ, ଫଳ କଥା ଚିନ୍ତା କରନ୍ତୁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ନିଜର କର୍ମ ଉପରେ ସବୁବେଳେ ଧ୍ୟାନ ଦେବେ, ପ୍ରତିଦିନ ନିଜ କର୍ମ ଉପରେ ଧ୍ୟାନ ଦେବେ ବା ପରିଶ୍ରମ ଉପରେ ଧ୍ୟାନ ଦେବେ। ପରିଶ୍ରମ ମୁଁ କରିବି, ପରିଶ୍ରମ କରି ସୁଖ ଶାନ୍ତିରେ ରହିବି। ତୃତୀୟରେ ହେଉଛି ବିଦ୍ୟା। ବିଦ୍ୟା ଉପରେ ଧ୍ୟାନ ଦେବେ, ଶିକ୍ଷା ନୁହଁ, ବିଦ୍ୟା ଉପରେ ଆପଣ ସବୁବେଳେ ଧ୍ୟାନ ଦେବା ଦରକାର। ଇଏ ତିନୋଟି କଥା ପ୍ରତି ଧ୍ୟାନ ଦେଲେ, ତିନିଟି ଜିନିଷ ପ୍ରତି ଧ୍ୟାନ ଦେଲେ ଜୀବନରେ ଉତ୍ତରରୁ ଉତ୍ତରତର ଉନ୍ନତି ହିଁ ହେବ। ସୁଧୀଜନ, ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ।